ସାଜିଲା କାଳବୈଶାଖୀ। କଳାହାଣ୍ଡିଆ ମେଘ ସହ କୁଆପଥର ମାଡ଼ରେ ଉଜୁଡ଼ିଗଲା ସବୁକିଛି। ଘର ଯାଇଛି, ଚାଷ ବି ଯାଇଛି। ଗରିବଙ୍କ ପାଇଁ ଦାଉ ସାଜିଛି କାଳବୈଶାଖୀ। ଆସିଲା ଆଉ ଦୁଃଖ ଦେଇ ଚାଲିଗଲା। ଆନନ୍ଦପୁର ବ୍ଲକ ଧକୋଠା ପଞ୍ଚାୟତର ମାର୍ସାପାଳ ଗାଁ। ଗାଁରେ ବାସ କରନ୍ତି ଅନେକ ଆଦିବାସୀ ପରିବାର। ନିଜ ଜମିରେ ପନିପରିବା ଚାଷ ସହ ଅନ୍ୟର ମୂଲ ଲାଗି ପେଟ ପୋଷନ୍ତି ଏମାନେ। ହେଲେ କାଳବୈଶାଖୀ ଏ ଦୁଃଖୀ ଲୋକଙ୍କ ଦୁଃଖକୁ ଆହୁରି ବଢ଼ାଇ ଦେଇଛି। ମୁଣ୍ଡ ଗୁଞ୍ଜିଥିବା ଚାଳ ଛପର ଖଣ୍ଡକ ଉଡ଼ାଇ ନେଇଛି। ମାଟି ସହ ମାଟି ହୋଇ ଜମିରେ ଯେଉଁ ସୁନାର ଫସଲ ଫଳାଇବା ପାଇଁ ଚେଷ୍ଟା କରୁଥିଲେ, ତା ବି ଯାଇଛି। ସନ୍ଧ୍ୟା ସମୟରେ ସମସ୍ତେ ଘରେ ଥିବା ସମୟରେ ଅଚାନକ ଆସିଥିଲା କଳାହାଣ୍ଡିଆ ମେଘ, ଆଉ ତା ସାଙ୍ଗରେ ପବନ ସହିତ ବଡ଼ ବଡ଼ କୁଆପଥର ମାଡ଼ ହେଉଥିଲା। କୁଆପଥରର ପ୍ରଭାବ ଏତେ ଥିଲା ଯେ ଜମିର ସବୁ ପନିପରିବା ନଷ୍ଟ ହୋଇଯାଇଛି।
ଗଲାକାଲି ପ୍ରବଳ ମାତ୍ରାରେ କୁଆପଥର ହେବା ଯୋଗୁଁ ଆମର ଘରଟା ସବୁଆଡ଼େ କଣା ହେଇଯାଇଛି। ତେଣୁ ଆପଣଙ୍କ କାଲି ସନ୍ଧ୍ୟାବେଳେ ସବୁ ବର୍ଷା ହେଲା, ଘରେ ସମସ୍ତେ ଥିଲୁ, ମାନେ ଜୋରରେ ଆସିଲା ଆଉ ପ୍ରବଳ ଜୋରରେ, ମାନେ କେଜିଏ ଲେଖା ହେବ, ମାନେ କୁଆପଥର ପଡ଼ି ମାନେ ଘରଟା ପୁରା ସବୁଆଡ଼େ ମାନେ ଛିମଛତର ହେଇଯାଇଛି। ଆମେ ସରକାରଙ୍କୁ ନିବେଦନ କରୁଛୁ, ଯଦି ସରକାର ଆମକୁ ଯଦି ଘର ଦିଅନ୍ତା, ତାହେଲେ ଆମେ ଖୁସିରେ ରହିବୁ।
ଫସଲ ଆଜ୍ଞା ତ ବହୁତ କଷ୍ଟ କରାଯାଇ ଋଣ ଫୁଣ ଆଣିକି ସବୁ ଚାଷ ହେଇଥିଲା। ବୋଇତାଳୁ ଏକରେ ଲାଗିଛି, ବାଇଗଣ ଏକରେ, ବନ୍ଧାକୋବି ଏକରେ, ସବୁ ଏ ବର୍ଷା ଯୋଗୁଁ ନାଇଁ ହୁଳପତ୍ର ତା ଯୋଗୁଁ ଖରାପ ହେଇଯାଇଛି ଆଉ ବହୁତ କ୍ଷତିରେ ପଡ଼ିଛି ଆଜ୍ଞା। ଅମଳ ଟାଇମ୍ରେ ସବୁ କ୍ଷତି ହେଇଗଲା ଆଜ୍ଞା। ଏଇନା କେମିତି ଘର ଚଳିବୁ ଆଜ୍ଞା, ବହୁତ କଷ୍ଟ ଲାଗୁଛି ଆଜ୍ଞା।
ଗୋଟିଏ କି ଦୁଇଟି ନୁହଁ, ଗାଁର 40ରୁ ଅଧିକ ଘର କୁଆପଥର ମାଡ଼ରେ ପ୍ରଭାବିତ ହୋଇଛି। ଘରର ଆଜବେଷ୍ଟ ଠାଏ ଠାଏରେ କଣା ହୋଇଯାଇଛି, ଚାଳ ଛପର ଉଜୁଡ଼ି ଯାଇଛି, ଘର ଯାଇଛି, ଚାଷ ବି ଯାଇଛି। ଏବେ ଖାଇବେ କ'ଣ, ରହିବେ କେଉଁଠି? ଗରିବଙ୍କୁ ଘାରିଛି ଏଇ ଚିନ୍ତା। ତୁରନ୍ତ ପ୍ରଶାସନ କ୍ଷତିପୂରଣ ଦେଇ ସେମାନଙ୍କ କଥା ବୁଝିବାକୁ ନିବେଦନ କରିଛନ୍ତି ଗାଁ ଲୋକେ।
କଦଳୀ ଚାଷ ଆଣିଥିଲୁ ହର୍ଟିକଲଚର ଅଫିସରୁ, ମାନେ ସବସିଡ଼ିରେ କହିଥିଲେ ଯେ ମାସେ ହେଲାଣି ଆମେ ଲଗେଇଛୁ, କିନ୍ତୁ ସବସିଡ଼ି ତ ବର୍ତ୍ତମାନ ମିଳିନି। ଏଇ ହଠାତ୍ ଝଡ଼ ତୋଫାନ ଆସିଲା ଯେ କାଳବୈଶାଖୀ ଆସିଲା, ଆମ ଫସଲଟା ତ ନଷ୍ଟ ହେଇଗଲା।
ଏଇ ଯେ 5ଟା, ରାତି 5ଟା ବେଳେ ହଠାତ୍ କଳା ଢାଙ୍କିକି ଆସିଲା ମେଘ, ଖାଲି କୁଆପଥର 1.5 କିଲୋ 2 କିଲୋ ଭିତରେ ପଡ଼ିଲା। ଯେତିକି 50ରୁ ମାନେ 40ରୁ ଉର୍ଦ୍ଧ୍ୱ ଘର କୁଆପଥରରେ ସବୁ ଆଜବେଷ୍ଟଟା କଣା ହେଇଯାଇଛି। ଯେତିକି ପନିପରିବା କରିଥିଲେ, ବୋଇତାଳୁ, ବାଇଗଣ, ଜହ୍ନି ଯାହା ଲଗେଇଥିଲେ ସବୁ ସେଗୁଡ଼ା ହୁଳରେ ମାଡ଼ କରିକି ଛିନଛତ୍ର କରିଦେଇଛି। ମାନଙ୍କୁ କିଛି କିଛି ସାହାଯ୍ୟ ଦେଲେ ଆମେ ଟିକେ ସେମାନେ ଟିକେ ଉପକୃତ ହେବେ।
କାଳବୈଶାଖୀ ରୂପରେ ଦାଉ ସାଜିଛି ଦୈବ। ବେଡ଼ି ଉପରେ କୋରଡ଼ା ପରି ଚାଷୀର ଅଣ୍ଟା ଭାଙ୍ଗି ଦେଇଛି। ଭଗବାନ ଏମାନଙ୍କ ପାଇଁ କାହିଁକି ଏତେ ନିଷ୍ଠୁର ହେଲେ କେଜାଣି। ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।